ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ ପଟ୍ଟନାୟକ। ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଗତକାଲି କିଛି ପାଦ ଚଲାବୁଲା ମଧ୍ୟ କରିଛନ୍ତି। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆଥ୍ରାଇଟିସ୍ ଅପରେସନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି। ପ୍ରାୟ 4 ଘଣ୍ଟାର ଥିଲା ଅପରେସନ ପ୍ରକ୍ରିୟା। ମୁଖ୍ୟ ସର୍ଜରୀ ଥିଲା ପ୍ରାୟ 2 ଘଣ୍ଟା। ଆଜି ନବୀନଙ୍କୁ ରୁମ୍କୁ ସିଫ୍ଟ କରାଯିବ। 5ରୁ 6 ଦିନ ପରେ ନବୀନଙ୍କୁ ଡିସଚାର୍ଜ କରାଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନଙ୍କୁ ସ୍ପାଇନ୍ ସର୍ଜରୀ ପାଇଁ ନିୟମିତ ଫିଜିଓଥେରାପି କରିବାକୁ ପଡ଼ିବ ବୋଲି କହିଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ବ୍ୟକ୍ତ କରିଥିବା ଓ ଆରୋଗ୍ୟ ଲାଭ ପାଇଁ ପ୍ରାର୍ଥନା କରିଥିବା ଓଡ଼ିଶାବାସୀ ଓ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ସେପଟେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ଦେବପୀଠରେ ଚାଲିଛି ପୂଜାର୍ଚ୍ଚନା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ଦ୍ରୁତ ଆରୋଗ୍ୟ ମଧ୍ୟ ଲାଭ କରୁଛନ୍ତି।
ଯେଉଁଭଳି ଭାବରେ ନବୀନ ସାର୍ଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ମେସେଜ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଗତକାଲି ସିଏ ନିଶ୍ଚିତ ଭାବରେ ଚାଲବୁଲ କରିଥିଲେ, ଭଲରେ କଥାବାର୍ତ୍ତା କରୁଛନ୍ତି ଏବଂ ପ୍ରପର ଡାଏଟ୍ ଯେଉଁଟାକି ଡକ୍ଟର ପ୍ରେସକ୍ରିପସନ କରିଛନ୍ତି ଅପରେସନ ପରେ ଯେଉଁଟା ନିଆଯାଏ, ସେଟାକୁ ନବୀନ ପଟ୍ଟନାୟକ ସାର୍ ନିଶ୍ଚିତ ଭାବରେ ନେଉଛନ୍ତି ଏବଂ ପ୍ରେମ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ ନବୀନଙ୍କ ବିଷୟରେ ଭାବିଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଯେମିତି ଦୀପ୍ତି ଆପଣ କହିଲେ, ସାରା ଓଡ଼ିଶାରେ ଆମେ ଦେଖିବା ନିଶ୍ଚିତ ଭାବରେ ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ ହେଉଛି ଏବଂ ପ୍ରାର୍ଥନା ଚାଲିଛି। ତାର ଫଳସ୍ୱରୂପ ସେ ନିଶ୍ଚିତ ଭାବରେ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଯେମିତି ଆପଣ କହିଲେ, ଆଜି ତାଙ୍କୁ ଆଇସିୟୁରୁ ରୁମ୍କୁ ସିଫ୍ଟ କରାଯିବ ଏବଂ ରୁମ୍ରୁ ସିଫ୍ଟ ହେଲା ପରେ ଆଇସିୟୁ ଓଟିରୁ ଆଇସିୟୁକୁ ଆସିଲେ, ଆଇସିୟୁରେ ପ୍ରାୟ କିଛି ଘଣ୍ଟା ରହିବା ପରେ ବର୍ତ୍ତମାନ ଆଜି ୱାର୍ଡ ରୁମ୍କୁ ତାଙ୍କୁ ସିଫ୍ଟ କରାଯିବ ଏବଂ ତାପରେ ତାଙ୍କୁ ଦ୍ରୁତ ଆରୋଗ୍ୟ ଲାଭ ପରେ 5-6 ଦିନ ପରେ ନିଶ୍ଚିତ ଭାବରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ସେହି ଦୃଷ୍ଟିରୁ ପ୍ରେମ ପଟ୍ଟନାୟକ କାଲି ଯେଉଁଭଳି ଭାବରେ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି ଆପଣମାନଙ୍କର ଶୁଭେଚ୍ଛା ଏବଂ ପ୍ରାର୍ଥନା ଯୋଗୁଁ ବହୁତ ଜଲ୍ଦି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଓଡ଼ିଶା ଫେରିବେ। ଯଦି ଆମେ ତାଙ୍କର ଅପଡେଟ୍ କଥା ଦେଖିବା ଦୀପ୍ତି, ଯେଉଁଭଳି ଭାବରେ ଡକ୍ଟରମାନଙ୍କର କହିବା କଥା, ଜଣେ ନର୍ମାଲ ମଣିଷ ଭଳି, ଡକ୍ଟର କହିବା କଥା, ଜଣେ ନର୍ମାଲ ମଣିଷ ଭଳି ଅପରେସନ ପରେ ଯେମିତି ତାଙ୍କର ରେସ୍ପିରେଟୋରୀ ରେଟ୍ ଠିକ୍ ଅଛି, ବଡି ଟେମ୍ପରେଚର ମଧ୍ୟ ଠିକ୍ ଅଛି, ଅପରେସନ ପରେ ପଲ୍ସ ରେଟ୍ ମଧ୍ୟ ଠିକ୍ ରହିଛି ଏବଂ ବ୍ଲଡ ପ୍ରେସର ମଧ୍ୟ ଠିକ୍ ରହିଛି। All these parameters are the normal range, are within the normal range since the operation was conducted successfully. Operation successful ହେଇଥିଲା ନିଶ୍ଚିତ ଭାବରେ। ତାପରେ ଆମେ ଯଦି ଦେଖିବା, ଜଣେ ନର୍ମାଲ ମଣିଷ ଭଳି ରେସ୍ପିରେଟୋରୀ ରେଟ୍ ହଉ, ବଡି ଟେମ୍ପରେଚର ହଉ, ପଲ୍ସ ରେଟ୍ ହଉ, ବ୍ଲଡ ପ୍ରେସର ହଉ, ଏଗୁଡ଼ିକ ସବୁ ନର୍ମାଲ ରହିଛି ଏବଂ କିଛିଟା ଷ୍ଟେପ୍ ସେ ଗତକାଲି ଚାଲିଛନ୍ତି, ପ୍ରପର ଡାଏଟ୍ ନେଉଛନ୍ତି। ଆଉ ସବୁଠୁ ବଡ଼ କଥା, proper diet advice by the doctor. ଆଉ ସବୁଠୁ ବଡ଼ କଥା ହେଲା ନିଶ୍ଚିତ ଭାବରେ ତାଙ୍କର ନିଦ ଠିକ୍ ରହୁଛି, ସ୍ଲିପ୍ ଠିକ୍ ରହୁଛି, ପ୍ରପର ସ୍ଲିପ୍ ରହୁଛି। ଗଲା 48 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବଡ଼ ଭାଇ ପ୍ରେମ ପଟ୍ଟନାୟକ ସୂଚନା ଦେଇଛନ୍ତି ଏବଂ ବହୁତ ଜଲ୍ଦି ଓଡ଼ିଶାବାସୀଙ୍କର ପ୍ରାର୍ଥନା ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସେ ନିଶ୍ଚିତ ଭାବରେ ଓଡ଼ିଶା ବ୍ୟାକ୍ କରିବେ। ତାପରେ ଦୀପ୍ତି, ଆପଣ ଯେମିତି କହିଲେ, ଫିଜିଓଥେରାପି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ସର୍ଭାଇକାଲ ଆର୍ଥରାଇଟିସରେ ନିଶ୍ଚିତ ଭାବରେ ଯେଉଁ ଅପରେସନ ରହିଛି, ତାପରେ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ବରିଷ୍ଠ ନେତୃତ୍ୱରେ ଯେଉଁଭଳି ଭାବରେ ଅପରେସନ କଣ୍ଡକ୍ଟ କରାଯାଇଛି, ଯୋଉଟାକି ବହୁତ ସକ୍ସେସଫୁଲ
ଏବଂ ସକ୍ସେସଫୁଲ ହୋଇଛି ଅପରେସନ ଏବଂ ତାପରେ ଫିଜିଓଥେରାପି ତାଙ୍କୁ କଣ୍ଟିନ୍ୟୁଅସଲି ସେଇ ଫିଜିଓଥେରାପିରେ ସେ ଚିକିତ୍ସିତ ହେବେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମକୁ ସୂଚନା ଦେଉଥିଲେ।